Hi guys, good morning, welcome to my new vlog. ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଆଉ ମୁଁ ଏବେ 8ଟା ବେଳେ ଡ୍ୟୁଟି, ସେଥିପାଇଁ ଆଜି ରବିବାର ମୁଁ ଯାଉଛି ଟିକେ ମାଛ ଟିକେ ଧରିକି ପଳେଇ ଆସିବି। ଭାଉଜ, ଡିପ୍ସି, ମିଷ୍ଟି ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଯାଉଛି ଏବେ ମାଛ ଆଣିବାକୁ, କାହିଁ ମାନେ ଲେଟ୍ ହେଇଯିବ। ମିଷ୍ଟିକି ଧରିକି ଯାଇଥାନ୍ତି, କିନ୍ତୁ ସେ ଶୋଇଛି। ମୁଁ ଦେଖିଲି ଏବେ ଶୋଇଛି, ସିଏ ଆସିଲା ବେଳକୁ ଉଠି ପଡ଼ିଥିବ। ତାପରେ ଦେଖିବା ତାଙ୍କେ କ'ଣ କରୁଛନ୍ତି କ'ଣ ନାହିଁ, ଦେଖିବା ଟିକେ। ମୁଁ ଯାଉଛି ମାଛ ଟିକେ ଧରିକି ପଳେଇ ଆସିବି, ଚାଲନ୍ତୁ। ମାର୍କେଟରେ ପହଞ୍ଚିଗଲି। ଫ୍ରେଶ୍ ତ ଭାଇନା?
ନମ୍ବର ୱାନ୍ ତ ନେ।
ନାଇଁ, ଏଇଟା ଏଇ ଗୋଟେ ଟାଇପ୍ ମାଛ ଆଗେ। ନା ନା, ସେଟା ମୁଁ ଖାଉନି କେବେ।
ଦିଟା ପକେଇଦେ, କେତେ ହେଲେ କେତେ?
ନା ନାଇଁ ନାଇଁ, ଗୋଟେ ପକ, ମାନେ ଗୋଟେ କେଜି ଏଇଟା ପକେଇ ଦିଅ।
ଗୋଟା ପକେଇଦେ। ଗୋଟା ପକେଇଦେ।
ଫାଇନାଲି ମାଛଟା ଧରିକି ଘରକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଭାଉଜ ଆଉ ଡିପ୍ସି, ମିଷ୍ଟି ସବୁ କ'ଣ କରୁଛନ୍ତି। ମିଷ୍ଟି, ଡିପ୍ସି, କ'ଣ କରୁଥିଲ? Good morning, good morning Dipsy. ଏ ମା ଗୋ, ଶୋଇକି ଏବେ ଉଠି ପଡ଼ିଲୁ। ଗୁଡ୍ ମର୍ଣ୍ଣିଂ ବେଟା। ଏତେ ନିଦ କ'ଣ ଗୋ ମମି କି ମିଷ୍ଟିକୁ ଏତେ ନିଦ? ତୁ ଶୋଇକି ଉଠି ପଡ଼ିଲୁ? ଆରେ ୟାର, ଆରେ ଆରେ ଆରେ, କ'ଣ କରୁଛୁ ମାମା? ଗୁଡ୍ ମର୍ଣ୍ଣିଂ ବେଟା। ସେ ଶୋଇଛନ୍ତି। ଡିପ୍ସି ଆଗ ଜଣେ ଉଠିଛି। ହଉ, ତା ମମି କହିଦେଇକି ମୁଁ ପଳାଉଛି ଡ୍ୟୁଟି, କବାଟ ଦେଇକି ଦେବି, ଡ୍ୟୁଟି ପଳେଇ ଯିବି। ରେ ରେ, ଦେଖ ଦେଖ ଦେଖ, କେମିତି ଉତ୍ପାତ ହେଉଛି ତା ଦିଦି ସାଙ୍ଗରେ। ଦିଦି ଉଠୁନି କି? ଦିଦି, ଦିଦିକି ଉଠେଇ ଦିଅ ଟିକେ, ଦିଦିକି ଟିକେ ଉଠେଇ ଦିଅ। ଦେଖ ଦେଖ, ତା ଦିଦି କେମିତି ଉଠୁଛି ଦେଖ। ସକାଳୁ ସକାଳୁ ମାଡ଼ ଖିଆ କାମ କରୁଛି। ଦେଖ ଦେଖ, ତା ଦିଦିକି ଦେଖ କେମିତି କରିବ। ହେଲୋ, ସେ ମାରି ପକେଇବ ଲୋ, କେତେବେଳେ ରାଗିକି ମାରି ପକେଇବ ସେ। କ'ଣ ପାଇଁ ତାକୁ ବିଚାର କରୁଛୁ? ସେ ଶୋଇଛି, ସେ ତ ଶୋଇଛି, ବିଚାର କ'ଣ ପାଇଁ କରୁଛୁ? ଆରେ ତା ଗୋଡ଼ ଉପରେ କ'ଣ ପକେଇଦେଲୁ ମିଷ୍ଟି? ଡିପ୍ସି ଉପରେ ଗୋଡ଼ ପକେଇଦେଲ ଲୋ, ସେ ବିଳିଯିବ। ତାପରେ ଗୋଡ଼ ପକଉନା, ପାପ ସେ। ଗୋଡ଼ ପକେଇନି, ତାକୁ ଗେଲ କରିବା ସକାଳୁ ସକାଳୁ ତାକୁ ତମକୁ ଭଲ ପାଉଛି ସେ। ଟିକେ ପୁଟଲା ପୁଟଲିକି ଶୋଇପଡ଼। ହଁ ମା ଗୋ, ମା ଗୋ, ବଢ଼ିଆ ଶୋଉଚଲ ଦି ଜଣ ବସୁଛୁ। ଆଁ ସ୍ୱାତି, ସ୍ୱାତି, ଗୁଡ୍ ମର୍ଣ୍ଣିଂ। ହଏ, ଶୁଭୁଛି ନା ନାଇଁ? ଏ ଉଠ ଉଠ, ମୁଁ ଯାଉଛି, ପିଲା ଯାକ ଅଛନ୍ତି, ମୁଁ ଯାଉଛି ଡ୍ୟୁଟି। ହଁ, ଟାଇମ୍ ହେଲାଣି। ସାଙ୍ଗମାନେ, ଏବେ 10ଟା ହେଲାଣି, ମୁଁ ଏବେ ଘରକୁ ପହଞ୍ଚିଲି। ମାଛ ଆଣିକି ଦେଇଛି ଘରେ, ରୋଷେଇ ଭାଉଜ ବି କରୁଥିବେ। ଯିବା, କ'ଣ କରୁଛନ୍ତି ଟିକେ ଦେଖିବା। ମିଷ୍ଟି, କ'ଣ କରୁଛୁ? କୋଉଠି ଅଛୁ ମିଷ୍ଟି? ଦେଖ, ଭିତରେ ବାହାରିଲା। ଦେଖ, ମିଷ୍ଟି ବି ଲୁଚିଥିଲା ଭିତରେ। କ'ଣ କରୁଛ ଏ? ପଖାଳ ପଖାଳ ଟିକେ ହଉ, ମାଛ ଟିକେ ଦିଅ।
କଣ?
ମାଛ ଆଣିଛି ପରା।
ତମ ମୁହଁକୁ ଲାଜ ଶରମ ଲାଗୁନି? ଆଜି ଜାଣିଛ ନା ଆଜି ସଂକ୍ରାନ୍ତି ବୋଲିକି?
ସଂକ୍ରାନ୍ତି ଆଜି? କି ସଂକ୍ରାନ୍ତି?
ହଁ, କହିଥାନ୍ତି କଣ ଯେ ଟିକେ ତମକୁ ଜ୍ଞାନ ବୋଲିବା ନାହିଁ। କାଲି 16 ଥିଲା, ଆଜି 17 ତ ସଂକ୍ରାନ୍ତି।
କହିପାର ନା, ମୁଁ କେଜିଟି ମାଛ ଆଣିଛି, 900 ଗ୍ରାମ ନା କେତେ, ଏତିକି ମାଛ କିନା ଆଣିଛି।
ସବୁ ଖାଇବ, ବାପା ଝିଅ ମିଶିକି ସବୁ ଖାଇବ। ମୁଁ ଜମାରୁ ଖାଇବିନି ଆଜି। ମୁଁ କ ବର୍ଷ ଖାଇନି, ଏ ବର୍ଷ କେମିତି ଖାଇଦେବି? ଆଣିଛ ବୋଲିକି ଜମାରୁ ଖାଇବା ହବନି।
ସତରେ ସଂକ୍ରାନ୍ତି? ମିଛ କଥା କାହିଁ କହୁଛ?
ଆରେ ମିଛ କଥା କହିବି ମୁଁ କଣ ପାଇଁ? ମତେ ତ ନନଭେଜ ବୋଲେ ପ୍ରିୟ, ମୁଁ କଣ ପାଇଁ ମିଛ କଥା କହିବି?
ଆଜି ସଂକ୍ରାନ୍ତି ମା ମିଷ୍ଟି? ହଁ, ନାଇଁ ନା ମିଛ।
ତା ପାଇଁ କେବେ ସଂକ୍ରାନ୍ତି ନା ତା ପାଇଁ କେବେ ଗୁରୁବାର ଆସିଛି ଯେ ସେ ଜାଣିବ ନାଇଁ କି? ଦୁଷ୍ଟ। ଆଜି ସଂକ୍ରାନ୍ତି। ଆଁ, ମୋର ପ୍ରିୟ ମାଛ ଆହୁରି ମୋ ମୁହଁରେ ଆଣିଛ, ମୁଁ ରାନ୍ଧିବି ସବୁ କରିଛି ନା ଖାଇପାରିନି। ହଉ ଛାଡ଼, ଆଉ କଣ କରିବା।
ଖାଇବ ବାପା ଝିଅ।
ବାପା ଝିଅ ତ ମତେ କହିବା କଥା ନା ମ।
କହିବା କଥା, ତମେ କେତେବେଳେ ଯାଇକି ଧରିକି ଆସ ମୁଁ ଜାଣିଛି ନା।
ସକାଳେ ଯାଇ ଉଠିଲି, ଯାଇକି ଧରିକି ଆସିଲି।
ହଁ, ତମେ ଆଉ ମୁଣ୍ଡରେ ଥାଉଛି ତମର? ରବିବାର ତ ନନଭେଜ, ଏକରେ ମଟନ ନାହିଁ ବୋଲେ ମାଛ ନାହିଁ ବୋଲେ ଚିକେନ ସକାଳ 8ଟା ହଉ ନ ହଉଣୁ ଧରି ପଳେଇ ଆସ।
ଆଉ ନହେଲେ ସକାଳେ ନହେଲେ ମିଳିବନି, ଭଲ ଜିନିଷ ମିଳିବନି, ଧରିକି ପଳେଇଲି। ମତେ କିଏ ଜଣା ସଂକ୍ରାନ୍ତି ବୋଲି?
ଆରେ ଟିକେ ଦେଖ, ଦିନ ବାର ଟିକେ ଦେଖ, ଦେଖିକି ନନଭେଜ ଘରେ ଆଣୁଥ। ଏବେ କଣ କରିବି ସେତକ ଯାକ ମାଛକୁ?
ଆଣୁଥ କଣ କରିବି ମୁଁ ଆଉ? ଫିଙ୍ଗିବି ନା କଣ ସେଟା? କାଲି ତ ସୋମବାର, ପରଦିନ ତ ମଙ୍ଗଳବାର, ଖାଇବା ନାହିଁ।
ବସ ଖାଇ ଖାଇ ଆଜି ମାଛ ମାନେ ଭାତ ବଦଳରେ ମାଛ ହିଁ ଖାଇବ।
କାହାକୁ ଦବା ମାଛ?
ମାଛ କିଏ ଖାଇବ?
କାହାକୁ ଦବା ମାଛ?
କାହାକୁ ଦବ? କିଏ ଆଜି ସଂକ୍ରାନ୍ତିରେ ଖାଇବେ ଯେ ତମେ କାହାକୁ ଦେଇଦବ?
ନହେଲେ ବେକାର ଫିଙ୍ଗିବା କି ସେଟା?
ସବୁ ମାସ 17 ତାରିଖରେ ସଂକ୍ରାନ୍ତି ପଡୁଛି ଆଁ?
ମତେ ଏତେ କଥା କିଏ ଜଣା କହିଲ? ମତେ ମୁଁ ଜାଣିନି ଏଇ ଜିନିଷ ଯାକ।
ଜାଣିନ?
ସଂକ୍ରାନ୍ତି ହେଲେ
ଜାଣିବାକୁ ପଡିବ ନା ଆଉ। ଦି ଦିଟା ପିଲାର ବାପା ହେଲଣି, ଜାଣିବନି କେମିତି ହବ? ହଉ, ଯାହା ହେଲା ହେଲା ତ ହେଲା। ମୋ ପାଇଁ ମୁଁ କଣ ସାଧା କରିବି, ତମମାନଙ୍କ ପାଇଁ ମାଛ କରିଦେବି। ଗଲା ଖାଇବ, ମଜା କରି କରି ଖାଇବ। ଆଜି ସଂକ୍ରାନ୍ତି ଆଣିଛ ବୋଲେ ମଜା କରି କରି ଖାଇବ।
ନାଇଁ ନାଇଁ, ମୁଁ ମ୍ୟାଗି ଖାଇବି।
ଯିଏ ମ୍ୟାଗି ଖାଇବ। ମୋର ବାଦ ଏତିକି ମାଛ ମୁଁ ଏବେ କୁଆଡେ ନେବି?
ମାଛ ଖାଇବୁନି ନା?
ମୁଁ ସବୁ ଧୁଆ ଧୁଇ ସବୁ ସେଇଟା କରିଦେଲି। ଆସିଲେ ମୁଁ ଜଗିଥିଲି ତମକୁ ପାଣି ଦେବି ବୋଲି। ସଂକ୍ରାନ୍ତିରେ କିଏ ଗୋଟେ ମାଛ ଆଣନ୍ତି? ଆଁ?
ନା, ମୁଁ ସତରେ ମୁଁ ବି ଜାଣିନଥିଲି।
ଜାଣିନଥିଲ।
ହେଲେ ମୁଁ ଆଣିନଥିଲି।
ତମ ଭଳିଆ ଲୋକ ଯାକ ଆଜି ମାନେ ମାଛ ମାର୍କେଟ ଆଉ ମଟନ ମାର୍କେଟରେ ଗହଳି ହେଇଥିବେ, ବୁଝିଲ?
ଆରେ ଭାଇ, ମୁଁ ସତରେ ମୁଁ ଜାଣିନି ହେଲା।
ଜାଣିନ?
ଜାଣିଥିଲେ ମୁଁ ଆଣିଥାନ୍ତି କି ନାଇଁ ମିଷ୍ଟି?
ହଁ।
ଜାଣିଥିଲେ ମୁଁ ମାଛ ଆଣିଥାନ୍ତି କି?
ନା।
ଭଲ, ମୁଁ ମଟନ ଧରିକି ପଳେଇଲି ଆଜି।
ତାହେଲେ ମାଛ ଖାଇବୁ ମିଷ୍ଟି ତୁ? କୋଉ ବର୍ଷ ମାନେ କୋଉ ମାସ ସଂକ୍ରାନ୍ତିରେ ଖାଇନୁ, ଏ ମାସ ଖାଇଦବୁ?
ହଁ, ମୁଁ ସବୁ ଖାଇଦେବି, ତମେ
ହଁ, ପିଲା ଲୋକଟା ଚଳିବ ଆଉ। ତମେ ହେଲେ ଖାଇବ କିଏ?
ମୁଁ ମତେ ଡାଉଟ୍ ଲାଗୁଛି, ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ।
ହେଲେ ସେ ଯାକ ନେବି ଏବେ, ସବୁ ଦାଣ୍ଡରେ ପକେଇ ଦେଇକି ପଳାଇବି।
ଯ।
କୁକୁର ଖାଇବ।
ଯ, ଦେଇକି ଯ।
ଫାଲତୁ ଫାଲତୁ ବୋଲେ ଏମିତି ମତେ ରାଗ ଲାଗୁଛି ଜାଣିଛ ନା? ତମକୁ ଏମିତି କି ଅଫିସରେ କହିନାହାନ୍ତି କି ଆଜି ସଂକ୍ରାନ୍ତି ବୋଲି?
ଆରେ ମୁଁ ବି ଜାଣିନି ମୁଁ
ମନ୍ଦିରଟା ସାଇଡରେ ଅଛି, ଘଣ୍ଟ ଟଙ୍ଗ ଟଙ୍ଗ ଟଙ୍ଗ
ଆରେ ମୁଁ ଦେଖି ସବୁବେଳେ ବାଜୁଛି ତ, ମୁଁ ଆଜି ବାଜୁଥିବ ବୋଲି ଜାଣିନି, ମତେ କିଏ ଜଣା? ହେଲେ ମୁଁ ଆଜି ଭାବିଲି ଯେ ସଂକ୍ରାନ୍ତି ବୋଲି ତମେ କହିଲାରୁ ମୁଁ ଜାଣିଲି।
କହିଲାରୁ ଜାଣିବ ନା ଟିକେ ଆଉ, ସବୁଦିନ ସବୁ ବାର ଟିକେ ମନେ ରଖିବାକୁ ପଡିବ ନା ଆଉ।
ଖାଲି ତମେ ତ ବେଲକୁ ମାରୁଛ, ଟାଙ୍ଗ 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 ଟାଙ୍ଗ।
ବେଲ ମାରୁଛ। ସିଏ ନେଇକି ତମର ରଲକଲ ଘଣ୍ଟି ଆଉ ମନ୍ଦିର ଘଣ୍ଟି ବିଷୟରେ ଫରକ ଜାଣିପାରୁନି ହେଲା। 8ଟା ବେଳକୁ ବାଜିଲା, ମତେ କଣ ପଚାରୁଛି, ମମି ମନ୍ଦିର ଘଣ୍ଟି ବାଜିଲା କି ବୋଲୁଛି। ମୁଁ କହିଲି ନାଇଁ ଲୋ, ରଲକଲ। ଆଉ ଯେତେବେଳେ ମନ୍ଦିର ଘଣ୍ଟି ବାଜୁଛି ପଚାରୁଛି ମତେ, ରଲକଲ ଘଣ୍ଟି ବାଜିଲା କି ଡାଡିଙ୍କର? ବାଇଆନି।
ବାୟାଣି ଜାଣିପାରୁନି, ଟୋଟାଲ ଜାଣିପାରୁନି। ଡିପ୍ସି କାଇଁ? ଡିପ୍ସି କୁଆଡ଼େ ଗଲା?
ଦୀପ୍ସି ଶୋଇଲାଣି, ଶୋଇଲାଣି ହେ।
ଏକଲା ଶୋଇଲା? ଶୋଇଲା କି ମୁଁ?
ତାର ଖାଇବା ପିଇବା ସବୁ ସରିଲା।
ଚାଲ ଚାଲ, ଟିକେ ଦେଖିବାକୁ ଯିବା ଚାଲ। ଡିପ୍ସି ବି କଣ କରୁଛି ଦେଖିବାକୁ ଯିବା ଟିକେ। ଆମ ମହାରାଣୀ ଏବେ ଶୋଇଛି, ପୁରା ଗାଢ଼ ନିଦ୍ରାରେ ଶୋଇଛି ମହାରାଣୀ ଆମର, ପୁରା ନିଦରେ ନିଦ।
ପୁରା ଡିପ୍ ସ୍ଲିପିଂ ମୋଡ୍।
ଓ ଦେଖ, ଚୁମା ଫୁମା ଦେଇଗଲା ମିଷ୍ଟି ବି। ମିଷ୍ଟି ଖୁସି ଅଛି ନା ଡିପ୍ସି ସାଙ୍ଗରେ ଖେଳିବା ପାଇଁ?
ହଁ, ମୁଁ ପୁରା ରେଡି।
ହେଲେ ମାଛ ଖାଇବୁ ନାହିଁ ମା?
ଖାଇବି, ସବୁ ଜାଗା ଖାଇଦେବି, ତମେ ଖାଉନ।
ମୁଁ ଖାଇବିନି ନା?
ତ ତମେ ମମି ଖାଇବନି ସୋମବାରଟା।
ସୋମବାର ନାହିଁ, ଆଜି ରବିବାର, ସଂକ୍ରାନ୍ତି ତ।
ଆଜି ସଂକ୍ରାନ୍ତି ବୋଲି ସେ ପାଇଁ ଖାଉନାହାନ୍ତି।
ମମି ହଁ, ସେଥିପାଇଁ ରାଗି ଯାଇଛନ୍ତି। ଦେଖୁନ କେମିତି ରାଗି ଯାଉଛନ୍ତି।
ମମି, ମମି, ତମେ କଣ ପାଇଁ ରାଗି ଯାଇଛ? କଣ ପାଇଁ ରାଗିଛ?
ରାଗିବିନି କି? କେବେ ସଂକ୍ରାନ୍ତିରେ ଆମ ଘରେ ଆମିଷ ପୁରୁଥିଲା, ଆଜି ପରେଇ ଦେଇଛନ୍ତି ଡାଡି ତୋର।
ଆରେ ଥାଉ, ଯାହା ତ ହେଲା ହେଲା।
ଯାହା ତ ହେଲା ହେଲା, ତ ଡାଡିକୁ କହିପାରୁନୁ ଆଜି ସଂକ୍ରାନ୍ତିରେ କଣ ପାଇଁ ଡାଡି ମାଛ ଆଣିଲ ବୋଲିକି? ମତେ କଣ କହୁଛୁ?
ଆରେ ମତେ ଭଲ ଅଛି ବୋଲି, ସେଟା ପୁରା ମିଠା ଲାଗିବ ବୋଲି ସେଥିପାଇଁ ଆଣିଲେ।
ଆଉ ମାଛରେ ତ ଚିନି ପକେଇକି ଦେଇଛି, ସିଏ ମିଠା ଲାଗିବ।
ଆରେ
ତାହେଲେ ତୁ ଖାଇଦବୁ ନା ଆଜି?
ହଁ, ତମେ ନାଇଁ, ଡେଡି ଖୁଆଇବି ମୁଁ ତମକୁ, ଆଉ ତମେ ଖାଉନ ସଂକ୍ରାନ୍ତି ହେଇଛି।
ଦେଖିଲୁ?
କେବେ ମା ସେଟା ମୁଁ ତୁ କହିଲାନି ମୁଁ ଖାଇବିନି ଯେ, ମାନେ ତୋର ମନୋଭାବ ଦେଖୁଛି ମୁଁ। ମୋ ପାଇଁ ଡାଡି ବୋଲେ ଏତେ ଚିନ୍ତା।
କାଲି କହୁଥିଲି, ଏବେ କହିଲ ପରା ମୁଁ ଆଜି ସଂକ୍ରାନ୍ତିରେ ତମେ ଖାଇବନି କହୁଛ ପରା।
ମୋ ପାଇଁ ଆଉ କଣ ଆଣେ? ଡାଡିଙ୍କ ମୋ ପାଇଁ ଚିଲି ମସରୁମ ଆଣିବେ।
ଚିଲି ମସରୁମ ଆଣିବ କି?
ନା ନା ନା, ସେଟା ବି ଆମିଷ।
ନା, ମୁଁ ଚିଲି ମସରୁମ ମୁଁ ଚିଲି
ନା, ସେଇଟା ଆମିଷ ନୁହଁ। ତମେ ମାନେ ମାଛ ଖାଇବ, ମୁଁ କଣ ଏଇଠି ଅନେଇକି ରହିବି ତମକୁ?
ମୁଁ ମସରୁମ ଚିଲି ଖାଇବି ଚଣା ସାଙ୍ଗେ।
ହଉ ହଉ, ଠିକ ଅଛି।
ସଂକ୍ରାନ୍ତିରେ ମାଛ ପୁରେଇ ଦେଲେ, ମାଛ ଖାଇବେ ବାପା ଝିଅ ସୁନ୍ଦର ହେଇକି। ମୁଁ ଏଇଠି ଗାଁ କରିକି ଅନେଇକି ଆଉ ସନ୍ତୁଳା।
ହେଲା ମୁଁ ଆଉ ରାଗୁନ, ମୁଁ ଆଣିଲି ତ ଆଣିଲି, ବେକାର।
ଆଣିଲ ମୋ ପାଇଁ ଚିଲି ମସରୁମ ଆଣ ଜୟ, ଏତେ ଚିଲି ମସରୁମ ଦରକାର, ନହେଲେ ମୁଁ ଖାଇବିନି ଆଜି।
ନ ଖାଅ ଆଜି ସଂକ୍ରାନ୍ତିରେ, ନ ଖାଇବାଟା ହିଁ ଦରକାର। ଉପାସ କରୁନ ଆଜି।
ମୁଁ ସଂକ୍ରାନ୍ତି କରୁନି, କିନ୍ତୁ ତଥାପି ଆମିଷ ବି ମୁଁ ଖାଉନି ହେଲା। ମୁଁ ଖାଇବି ଚିଲି ମସରୁମ, ମୋ ପାଇଁ ଆସିକି ପହଞ୍ଚିଯିବାର ଅଛି।
ହଁ, ଚିଲି ମସରୁମ ନା ଫିଲି ମସରୁମ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ କଣ?
କିଛି ନାହିଁ।
ତମ ପାଇଁ ଏତେ କଷ୍ଟ କରିକି ମୁଁ ରାନ୍ଧିବି ମାଛ, ମତେ ଇଚ୍ଛା ମାନେ ସଂକ୍ରାନ୍ତିରେ ଇଚ୍ଛା ନଥାଇକି ମୁଁ ରୋଷେଇ କରିକି ମୋ ପାଇଁ ଏତିକି କରିପାରିବନି?
ଆରେ ଯାହାକୁ ଇଚ୍ଛା ସେ ଖାଇ ପକେଇବା କଥା, ବୁଝିଲ ନା ନାଇଁ ମିଷ୍ଟି?
ନା ନା ନା, ସେମିତି ହେଇପାରିବନି। ମୁଁ ସଂକ୍ରାନ୍ତିରେ ମତେ ତମେ 1000 ଟଙ୍କା ଦେଲେ ହେଲେ ମୁଁ ଖାଇବିନି, କିନ୍ତୁ
ମୁଁ କାହିଁକି 1000 ଦେବି? ମାଛ ଆଣିଲି 150 ଟଙ୍କାର, ତମକୁ 1000 ଟଙ୍କା ଦେବି ବୋଲେ 1150 ଟଙ୍କାର ଆଣିବି ନା କଣ?
ନା, 1000 ଟଙ୍କା ଦବା ଦରକାର ନାହିଁ। ଆଉ ଶହେ କେତେ, 150 ଟଙ୍କା ଦେଇକି ମୋ ପାଇଁ ମସରୁମ ଚିଲି ଆଣିଦବ। ମୁଁ ତମେ ମାନେ ମାଛ ଖାଇବ, ମୁଁ ଚିଲି ମସରୁମ ଖାଇବି, ଓକେ ନା?
ଦେଖ ମିଷ୍ଟି କ'ଣ କହୁଛନ୍ତି ଦେଖ। ଆଣିବି କି ମମି ପାଇଁ ଚିଲି ମସରୁମ ଆଣିବି ନା?
ନା।
ହେଲା, ମମି ମିଷ୍ଟି ତ କହୁଛି, ମନା କରୁଛି ଆଉ।
ହଉ, କିଣା ହବ, କିଣା ହବ। ହଉ, କିଣା ହବ, କିଣା ହବ। ହଉ ମମି, ହଉ, କାନ୍ଦିଲା, କିଣା ହବ।
ହଉ, ଆଣିବ ତ?
ହଁ, ଆଣିବି।
ହଉ, ନହେଲେ କାନ୍ଦିବି, ନ ଆଣିଲେ ମାତ୍ର କାନ୍ଦିବି ଖାଇଲା ବେଳକୁ।
ନାଇଁ, ଆଣିବିନି।
ଆଣିବୁନି?
ନାଇଁ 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 ନାଇଁ
ଦେଖ ମା ଝିଅର ମସ୍ତି ଦେଖ, ମାଛ ଆଣିବାକୁ ରାଗି ଯାଇଛନ୍ତି ଭାଉଜ ବୋଲି କେମିତି ହଉଛି।
ନାଇଁ, ତୁ ମୋ ପାଇଁ ଚିଲି ମସରୁମ ଆଣିବୁ କି ନାଇଁ ଯାଇକି?
ନାଇଁ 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 ନାଇଁ।
ଆଣିବୁନି? ମୁଁ ଘର ଛାଡି ପଳେଇବି ଯା।
ନାଇଁ।
ମତେ ଚିଲି ମସରୁମ ନା ଦେଲେ ମୁଁ ଘରେ ରହିବିନି।
ହଉଛି ହଉଛି ଯେ କିଣି।
କିଣିଦବୁ ନା?
ହଁ।
ପକୱାନରୁ ଆଣିବୁ ତ?
ହଁ, ଡାଡି ଆଉ ମୁଁ ସବୁ ଯିବୁ।
ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ ଯାଇପାରିବିନି। ତୁ ସାଇକେଲ ଧରିକି ତୋର ଯା, ତୋର ଏଇ ସାଇକେଲଟା ଧରିକି ତୁ ଯା।
ଏଇଟା
ଏଠି ସାଇକେଲ, ଖଣ୍ଡିଆ ସାଇକେଲ।
ସିଏ ରାଗିଗଲା, ମୁଁ ହେଲେ ରାଗିଯିବି।
ମିଚୁରି କାନ୍ଦୁଣି ଯାକ। ତମେ କଣ ପାଇଁ ଯାତ୍ରା ପୁରୀ ହଉଛ? ଏଇ ଏ ମିଷ୍ଟି, ମାଛ ତ ଅଣା।
ତମେ ଯାତ୍ରା ଷ୍ଟାର୍ଟ କଲ, ତମେ ମାଛ ଆଣିକି ଘରେ ହେଲା।
ଆରେ ମୁଁ ଜାଣିନଥିଲି ଆଜି ସଂକ୍ରାନ୍ତି ବୋଲି ହେଲା।
ଆହୁରି ଆସିକି ପଚାରୁଛନ୍ତି ମାଛ ଭାଜିଲ କି, ପଖାଳ ରେଡି କଲ କି?
ଆଉ ପଖାଳ ରେଡି, ପଖାଳ ଡୁଟା କରିକି ଆସିଲି, ପଖାଳଟା ବଜେଇକି ଟିକେ ଶୋଇ ପଡ଼ିଥାନ୍ତି, କାମ ଛିଡ଼ିଥାନ୍ତା। ଆଣିଛୁ କି ନାହିଁ?
କାଇଁ ଯିବନି କି?
ତାସ ଖେଳିବାକୁ?
ହୁଁ।
ତାସ ଖେଳିବାକୁ ନାଇଁ ମ, ଯିବା, ଆହୁରି 2-3 ଦିନ ଟାଇମ୍ ଅଛି।
ଏ ମତେ ଟିକେ ଶିଖାଅ ହେ, ମୁଁ ହେଲେ ଟିକେ ଖେଳିବି।
ହଉ ଖେଳିବା, ଆଜି ଆଣିଲା ପଇସା ପକେଇ ଖେଳିବା, ମାତ୍ର ମାଳିଆ ନାହିଁ ପଇସା।
ମୋ ପାଇଁ ପଇସା ନାହିଁ, ତମେ ପଇସା ଦବ।
ମୁଁ ନାହିଁ, ମିଷ୍ଟି ମାଗ, ମିଷ୍ଟି ପାଖରେ ଅଛି।
ମିଷ୍ଟି ପିଲାଠୁ କଣ ମାଗିକି ନେଇ ଖେଳିବି?
ମିଷ୍ଟି, ତମ ପାଖରେ ପଇସା ଅଛି ପରା, ଦେଲ ମମିକି ଦେଲ।
ନା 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 ନା, ମିଷ୍ଟି ତୁ ଦବୁନି, ମତେ ଡାଡି ଦେବେ ହେଲା। ଏଇ ପଇସା ମତେ ସମାନେ ଆଜି ଖେଳିବା ପରା।
ହେଁ, ହଁ।
ଆଜି ମତେ ଥୁଆ 1000 ଟଙ୍କା ଦେଇଦବ।
ହଁ, 1000 ଟଙ୍କା ମୁଁ ଦେବି, ମୁଁ ଆଉ ତମ ସାଙ୍ଗରେ ଖେଳିବି, ତମେ ଯାଇ।
ଆଉ ହାରିଲେ ବି ତମେ ଏକା ପଇସା ଦବ।
ହଁ, ନାଇଁ ନାଇଁ ନାଇଁ, ସେମିତି ହେବ ନାହିଁ।
ନାଇଁ ନାଇଁ ନାଇଁ, ଶୁଣ, 1000 ଟଙ୍କା କୁମାର ପୂର୍ଣ୍ଣିମା ଖର୍ଚ୍ଚ ଦବନି କିଏ?
ଆଉ କୁମାର ପୂର୍ଣ୍ଣିମା ଖର୍ଚ୍ଚ ଦିଆହବ, ଏ 200 ଟଙ୍କା କି 100 ଟଙ୍କା ଦେବି ଆଉ।
ହଁ, ନାଇଁ ନାଇଁ, 1000 ଟଙ୍କା ମତେ ଦବ। ଆଉ ଶୁଣ, ମୋ ପାଇଁ ଗୋଟେ ରୁଲ କରିବ ଯେ ମୁଁ ହାରିଲି ତମେ ଏକା ପଇସା ଦବ।
ହଁ ହଉ। ହଁ, ଆଉ ତା କାହିଁକି ଖେଳିବା, ଥାଉ।
ନା, ମତେ ବୁଝୁନି ନା, ମତେ ଶିଖେଇଛ କି ତମେ କେବେ?
ହଁ। ହଁ, ତାସ ଖେଳ ଗୋଟେ ଶିଖେଇବି କି?
ଖାଲି ନିୟମ ଟିକେ ଖେଳିବା କଥା ବୋଲିକି ଏତିକି ଟିକେ ରୁଲ ମୋ ପାଇଁ କୋଅପରେଟ କରିବ। ଆଉ ଆଜି ସଂକ୍ରାନ୍ତିରେ ମାଛ ଧରିକି ଆସିକି ମତେ ଦେଖେଇ ଦେଖେଇ ଖାଉଛନ୍ତି।
ହଁ।
ମୋର ଅବସ୍ଥା ଦେଖନ୍ତୁ, ଭଜା ପାମ୍ପଡ଼ ସହିତ ପଖାଳ ଆଉ ଆଚାର।
ଦେଖ ମୋ
ଆଉ ସେମାନଙ୍କର ଦେଖନ୍ତୁ ମାଛ ଭଜାକୁ ପଖାଳ ଭାତ।
ରୁହ, ତମ ଆହୁରି ବିଚାର କରୁନ।
ଆଉ କହିବାକୁ ଅଛି କି?
ରଖ ଫୋନ।
ଏ ଆହୁରି ଥମ୍ସଅପ୍ ନା ଆହୁରି କଣ
ହୁଁ। ରାଗି ରାଗି ଯାଇଛି ବାବୁ ଏଇ ମାଛ ଖାଇବାକୁ ମତେ ବି ଭଲ।
ଆଣିଛ ଦେଖେଇକି ସଂକ୍ରାନ୍ତି ବୋଲି ଜାଣିକି ମତେ ଚଳେଇକି ଖାଇବା ପାଇଁ ତ ଆଣିଛ।
ହେଲେ ସଂକ୍ରାନ୍ତିରେ ଭାଇ ଗୋଟେ କଥା କହୁଛି, ମାନେ କେଜିଟି ମାଛ ଆଣିକି ଫିଙ୍ଗିବା, ଆମେ ଟିକେ ସେ ଉପଭୋଗ କରିଦେବା କଥା, ଭାଉଜ ନ ଖାଇଲେ ବି ଚଳିବ। ଆମର ପୁଅ ପିଲା କ'ଣ ଅଛି ବା, ଚଳିବ।
ଆଉ ଦଶହରା ଦିନ କଣ ପାଇଁ ମଟନ ଆଣିଲନି ହେ? ତମେ ଖାଇବନି, ଏଇଟା ଖାଲି ଉପର ପ୍ରେମ, ବୁଝିଲ କି?
ଦଶହରା ଦିନ ତମେ ହୁଁ।
ତମେ ଖାଇବନି, ମତେ କଣ ଖାଇବାକୁ ଭଲ ଲାଗିବ ବୋଲି ଦଶହରା ଦିନ ଆଣିଲନି।
ହେଲା, ମୁଁ ବାହାରେ ଖାଇବି, ତମେ ନ ଖାଇଲେ ମୁଁ କ'ଣ କରିବି?
ଆଁ
ମୁଁ ବାହାରେ ଖାଇବି। ଇଏ କେମିତି କରୁଛି ଦେଖୁନ।
ପାମ୍ପଡ଼ ବି ମତେ ନସିବ ହଉନି, ଦେଖ କେମିତି ଫିଙ୍ଗା ଫିଙ୍ଗି କରୁଛି ମିଷ୍ଟି ଡିପ୍ସି ଆମର।
ହେଲା, ତୁ ଖାଇପାରିବୁ ନା?
କଣ କହିବି ଆଉ।